ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଆର୍ଥିକ ସାକ୍ଷରତା ଆର୍ଥିକ ନିଷ୍ପତ୍ତି ଉପରେ କିପରି ପ୍ରଭାବ ପକାଇଥାଏ। ଆର୍ଥିକ ସାକ୍ଷରତା ଅର୍ଥ ପରିଚାଳନା, ପୁଞ୍ଜି ବିନିଯୋଗ, ସଞ୍ଚୟ ଏବଂ ଋଣ ବିଷୟରେ ସୂଚନାଯୋଗ୍ୟ ଚୟନ କରିବାକୁ ଜ୍ଞାନ, କୌଶଳ ଏବଂ ଆତ୍ମବିଶ୍ୱାସ ସହିତ ବ୍ୟକ୍ତି ବିଶେଷଙ୍କୁ ସଶକ୍ତ କରି ଆର୍ଥିକ ନିଷ୍ପତ୍ତି ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ଆର୍ଥିକ ସାକ୍ଷରତା ଆର୍ଥିକ ନିଷ୍ପତ୍ତି ଉପରେ ପ୍ରଭାବ ପକାଉଥିବା ଅନେକ ଉପାୟ ଗୁଡ଼ିକ ଏଠାରେ ରହିଛି। ଚାଲନ୍ତୁ, ସେଗୁଡ଼ିକ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆର୍ଥିକ ଧାରଣା ବୁଝିବା। ଆର୍ଥିକ ସାକ୍ଷରତା ବ୍ୟକ୍ତି ବିଶେଷଙ୍କୁ ମୌଳିକ ଆର୍ଥିକ ଧାରଣା ଯେପରିକି ବଜେଟ୍, ସଞ୍ଚୟ, ବିନିଯୋଗ, ଯୌଗିକ ସୁଧ ବା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ମୁଦ୍ରାସ୍ଫୀତି ଏବଂ ବିପଦ ପରିଚାଳନା ଭଳି ବୁଝାମଣା ପ୍ରଦାନ କରିଥାଏ। ଏହି ଭିତ୍ତି ପ୍ରସ୍ତରୀୟ ଜ୍ଞାନ ସୂଚିତ ଆର୍ଥିକ ନିଷ୍ପତ୍ତି ନେବା ପାଇଁ ଆଧାର ସୃଷ୍ଟି କରେ। ପଏଣ୍ଟ ନମ୍ବର 2, ଆର୍ଥିକ ଉତ୍ପାଦ ଏବଂ ସେବା ଗୁଡ଼ିକର ମୂଲ୍ୟାଙ୍କନ। ଆର୍ଥିକ ସାକ୍ଷରତା ସହିତ ବ୍ୟକ୍ତିମାନେ ବଜାରରେ ଉପଲବ୍ଧ ବିଭିନ୍ନ ଆର୍ଥିକ ଉତ୍ପାଦ ଏବଂ ସେବାଗୁଡ଼ିକର ମୂଲ୍ୟାଙ୍କନ ଏବଂ ତୁଳନା କରିପାରିବେ। ସେମାନେ ଉତ୍ପାଦ ସହିତ ଜଡ଼ିତ ସର୍ତ୍ତାବଳୀ ଏବଂ ସର୍ତ୍ତଗୁଡ଼ିକ ବୁଝନ୍ତି, ଯେପରିକି ସଞ୍ଚୟ ଖାତା, କ୍ରେଡିଟ୍ କାର୍ଡ଼, ବନ୍ଧକ ଏବଂ ନିବେଶ ବିକଳ୍ପ। ଏହା ସେମାନଙ୍କୁ ଉତ୍ପାଦ ବାଛିବାରେ ସକ୍ଷମ କରେ ଯାହା ସେମାନଙ୍କର ଆର୍ଥିକ ଲକ୍ଷ୍ୟ ଏବଂ ବିପଦ ସହିତ ସମାନ ଅଟେ। ପଏଣ୍ଟ ନମ୍ବର 3, ଆର୍ଥିକ ଲକ୍ଷ୍ୟ ସ୍ଥିର କରିବା। ଆର୍ଥିକ ସାକ୍ଷର ବ୍ୟକ୍ତିମାନେ ବାସ୍ତବବାଦୀ ଏବଂ ହାସଲଯୋଗ୍ୟ ଆର୍ଥିକ ଲକ୍ଷ୍ୟ ସ୍ଥିର କରିବାରେ ପାରଙ୍ଗମ। ସେମାନେ ସେମାନଙ୍କର ବ୍ୟକ୍ତିଗତ ପରିସ୍ଥିତି ଏବଂ ଆକାଂକ୍ଷାକୁ ଆଧାର କରି ସ୍ୱଳ୍ପ ମିଆଦୀ ଲକ୍ଷ୍ୟଗୁଡ଼ିକ ଯଥା ଏକ ଜରୁରୀକାଳୀନ ପାଣ୍ଠି ନିର୍ମାଣ, ଋଣ ପରିଶୋଧ ଏବଂ ଦୀର୍ଘକାଳୀନ ଲକ୍ଷ୍ୟଗୁଡ଼ିକ ଯଥା ଅବସର ଯୋଜନା, ପିଲାମାନଙ୍କ ଶିକ୍ଷା ପାଇଁ ସଞ୍ଚୟକୁ ପ୍ରାଧାନ୍ୟ ଦିଅନ୍ତି। ପଏଣ୍ଟ ନମ୍ବର 4, ବଜେଟ୍ ଏବଂ ନଗଦ ପ୍ରବାହ ପରିଚାଳନା। ଆର୍ଥିକ ସାକ୍ଷରତା ବଜେଟ୍ ହେଉଛି ଏକ ମୌଳିକ ଦିଗ। ବ୍ୟକ୍ତି ବିଶେଷମାନେ ବଜେଟ୍ ସୃଷ୍ଟି ଏବଂ ପରିଚାଳନା କିପରି କରିବେ ତାହା ଶିଖନ୍ତି, ଯାହା ଅତି ଆବଶ୍ୟକ ଖର୍ଚ୍ଚ, ସଞ୍ଚୟ, ନିବେଶ ଏବଂ ବିଚକ୍ଷଣ ଖର୍ଚ୍ଚ ଉପରେ ଆୟ ବଣ୍ଟନ କରେ। ପ୍ରଭାବଶାଳୀ ବଜେଟ୍ ସୁନିଶ୍ଚିତ କରେ ଯେ ଆର୍ଥିକ ସ୍ଥିରତା ଏବଂ ଲକ୍ଷ୍ୟ ହାସଲ କରିବା ପାଇଁ ଆର୍ଥିକ ସମ୍ବଳ ଦକ୍ଷତାର ସହିତ ବ୍ୟବହୃତ ହୁଏ। ପଏଣ୍ଟ ନମ୍ବର 6, ସଞ୍ଚୟ ଏବଂ ନିବେଶ ରଣନୀତି। ଆର୍ଥିକ ଭାବରେ ସାକ୍ଷର ବ୍ୟକ୍ତିମାନେ ବିଭିନ୍ନ ସଞ୍ଚୟ ଏବଂ ନିବେଶ ରଣନୀତି ବିଷୟରେ ଜ୍ଞାନବାନ। ବିବିଧତା, ବିପଦ ସହିଷ୍ଣୁତା ଏବଂ ନିବେଶ ସମୟ ସୀମାକୁ ସେମାନେ ବୁଝନ୍ତି। ଏହା ସେମାନଙ୍କ ସଞ୍ଚୟକୁ କେଉଁଠାରେ ଆବଣ୍ଟନ କରାଯିବ ଏବଂ ସମୟ ସହିତ ସେମାନଙ୍କର ଧନ କିପରି ବଢ଼ାଇବ ସେ ସମ୍ବନ୍ଧରେ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବାକୁ ସେମାନଙ୍କୁ ସକ୍ଷମ କରେ। ପଏଣ୍ଟ ନମ୍ବର 7, ଆର୍ଥିକ ଆହ୍ୱାନ ଏବଂ ବିପଦକୁ ନେଭିଗେଟ୍ କରିବା। ଆର୍ଥିକ ସାକ୍ଷରତା ଆର୍ଥିକ ଆହ୍ୱାନ ଏବଂ ବିପଦକୁ ଆଶା କରିବା ଏବଂ ନେଭିଗେଟ୍ କରିବା ପାଇଁ ବ୍ୟକ୍ତି ବିଶେଷଙ୍କୁ ଦକ୍ଷତା ସହିତ ସଜାଇଥାଏ। ସେମାନେ ଆର୍ଥିକ ଅବନତି, ଚାକିରି ହରାଇବା କିମ୍ବା ଜରୁରୀକାଳୀନ ସଞ୍ଚୟ ବ୍ୟବହାର, ଖର୍ଚ୍ଚ ଅଭ୍ୟାସକୁ ନିୟନ୍ତ୍ରଣ କରିବା କିମ୍ବା ବିକଳ୍ପ ଆୟ ଉତ୍ସ ଅନୁସନ୍ଧାନ କରି ପ୍ରଭାବଶାଳୀ ଭାବରେ ପ୍ରତିକ୍ରିୟା କରିପାରିବେ। ପଏଣ୍ଟ ନମ୍ବର 8, ଅବସର ପାଇଁ ଯୋଜନା। ଆର୍ଥିକ ସାକ୍ଷରତା ଅବସର ଯୋଜନା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ବ୍ୟକ୍ତିମାନେ ଅବସର ସଞ୍ଚୟ ଯାନ ଯଥା 401(k), IRA, ଅବସର ପାଇଁ ନିବେଶ ରଣନୀତି, ସାମାଜିକ ସୁରକ୍ଷା ସୁବିଧା ଏବଂ ଅବସର ସମୟରେ ସ୍ୱାସ୍ଥ୍ୟ ସେବା ଖର୍ଚ୍ଚ ବିଷୟରେ ଜାଣନ୍ତି। ଏହି ଜ୍ଞାନ ସେମାନଙ୍କୁ କ୍ୟାରିୟର ପରବର୍ତ୍ତୀ ବର୍ଷ ପାଇଁ ଯଥେଷ୍ଟ ଯୋଜନା ଏବଂ ସଞ୍ଚୟ କରିବାକୁ ସକ୍ଷମ କରେ। ପଏଣ୍ଟ ନମ୍ବର 9, ଆର୍ଥିକ ନିଷ୍ପତ୍ତି ଗ୍ରହଣର ଆଚରଣଗତ ଦିଗ। ଆର୍ଥିକ ସାକ୍ଷରତା ଆର୍ଥିକ ନିଷ୍ପତ୍ତି ଗ୍ରହଣର ଆଚରଣଗତ ଦିଗଗୁଡ଼ିକୁ ସମାଧାନ କରିଥାଏ, ଯେପରିକି ମାନସିକ ପକ୍ଷପାତ ବୁଝିବା, ଯଥା କ୍ଷତି ଘୃଣା, ଅତ୍ୟଧିକ ଆତ୍ମବିଶ୍ୱାସ, ଯାହା ଆର୍ଥିକ ପସନ୍ଦ ଉପରେ ପ୍ରଭାବ ପକାଇପାରେ। ଶିକ୍ଷିତ ବ୍ୟକ୍ତିମାନେ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେବା ଏବଂ ଆର୍ଥିକ ପ୍ରସଙ୍ଗରେ ଭାବପ୍ରବଣତାକୁ ଏଡ଼ାଇବା ପାଇଁ ଅଧିକ ସଜ୍ଜିତ। ପଏଣ୍ଟ ନମ୍ବର 10, ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ଏବଂ ସୁସ୍ଥତା। ପରିଶେଷରେ, ଆର୍ଥିକ ସାକ୍ଷରତା ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ଏବଂ ସୁସ୍ଥତାକୁ ପ୍ରୋତ୍ସାହିତ କରେ। ଜ୍ଞାନ ଏବଂ ବୁଝାମଣା ଉପରେ ଆଧାର କରି ସୂଚିତ ଆର୍ଥିକ ନିଷ୍ପତ୍ତି ଗ୍ରହଣ କରି ବ୍ୟକ୍ତିମାନେ ସେମାନଙ୍କର ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ, ଆର୍ଥିକ ସ୍ୱାଧୀନତା ବଜାୟ ରଖିପାରିବେ।
ଏବଂ ଭବିଷ୍ୟତର ସମୃଦ୍ଧତା ପାଇଁ ଏକ ମୂଳଦୁଆ ଗଠନ କରିପାରିବେ। ସଂକ୍ଷେପରେ କହିବାକୁ ଗଲେ, ଆର୍ଥିକ ସାକ୍ଷରତା ଜଟିଳ ଆର୍ଥିକ ଦୃଶ୍ୟକୁ ନେଭିଗେଟ୍ କରିବା, ସଠିକ୍ ଆର୍ଥିକ ନିଷ୍ପତ୍ତି ନେବା ଏବଂ ସେମାନଙ୍କ ଜୀବନରେ ଆର୍ଥିକ ସ୍ଥିରତା ଏବଂ ସଫଳତା ହାସଲ କରିବା ପାଇଁ ବ୍ୟକ୍ତି ବିଶେଷଙ୍କ ଦକ୍ଷତାକୁ ବଢ଼ାଇଥାଏ। ଏହା ବ୍ୟକ୍ତି ବିଶେଷଙ୍କୁ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ଏବଂ ସେମାନଙ୍କର ଆର୍ଥିକ ସୁସ୍ଥତାକୁ ଅପ୍ଟିମାଇଜ୍ କରିବାକୁ ଶକ୍ତି ପ୍ରଦାନ କରେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 36। ପୁଣି ଥରେ ଆମେ ଦେଖାହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 37ରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।